ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସରକାରୀ ଚାକିରି ସମୟରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ମାମଲାରେ ସେ କୋର୍ଟରେ ହାଜର ହୋଇଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପୂର୍ବତନ କୋଡ଼ିଙ୍ଗାର ବିଧାୟକ ସଦନ ନାୟକ। ଗତ 2009 ମସିହାରେ ରନ୍ଧାରୀ ଷ୍ଟୋର ଇନଚାର୍ଜ ଭାବେ ନନ୍ଦାହାଣ୍ଡି ବ୍ଲକରେ କାମ କରୁଥିବା ସମୟରେ 6 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 2013 ମସିହାରେ ପୂର୍ବତନ ବିଧାୟକ ସଦନ ନାୟକ ଜୟପୁର ଭିଜିଲାନ୍ସ କୋର୍ଟରେ ମାମଲା ଦାୟର କରିଥିଲେ। ଏନେଇ ନିୟମିତ ଶୁଣାଣି ଜାରି ରହିଛି। ଆଉ ଏହି ପ୍ରକ୍ରିୟାରେ ବିଧାୟକ ରନ୍ଧାରୀ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ସମୁଦାୟ ଘଟଣାକୁ ନେଇ ବିଧାୟକ ମୁହଁ ଖୋଲୁନଥିବା ବେଳେ ତାଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। Bureau report, web 24।
ଆଜି
ଆଲୋଚନା କ'ଣ ହେଇଛି କୋର୍ଟରେ? କ'ଣ ସାର୍
ଆପଣ ଆସିଥିଲେ ସାର୍, ଆଜି ଯୋଉ କେସ୍ ଥିଲା ଆପଣ
କିଛି ଆରେ ଛାଡ଼, ସେମିତି କର।
ସାର୍, କ'ଣ ହେଇଛି? ଯୋଉ ଅଭିଯୋଗ ହଉଛି କି ବାରମ୍ବାର ଏଭଳି ଆସିଥିଲା,
କଣ କହିବେ?
କିଛି ଅଭିଯୋଗ ନାହିଁ।
ତା ଅଡିଟରେ ମଧ୍ୟ 5 ଲକ୍ଷ ଟଙ୍କା ଆପଣ ଦେଇଥିଲେ, ଡିପୋଜିଟ୍ କରିଥିଲେ ସେଟା, ତାହେଲେ ସାର୍
ନା, କିଛି ନାହିଁ, ସେଟା କିଛି ନାହିଁ। ଆପଣ
ସାର୍, ଆଜି ଆପଣ ଆସିଥିଲେ କୋର୍ଟ?
କୋର୍ଟକୁ କାହିଁକି ଆସିଥିଲେ? କ'ଣ ଆବଶ୍ୟକତା ରହିଥିଲା ସାର୍? ନ୍ୟାୟାଳୟକୁ ଆସିବାର ଆବଶ୍ୟକତା କ'ଣ ରହିଥିଲା?
ଖାଲି ଷ୍ଟେଟମେଣ୍ଟ ଗୋଟେ ଦରକାର ଥିଲା।
କୋଉ ସାର୍, କୋଉ ଉପରେ ସାର୍ ଷ୍ଟେଟମେଣ୍ଟ କୋଉ ଉପରେ ରହିଥିଲା?
ସେତିକି ହେଲା।
କ'ଣ ଷ୍ଟେଟମେଣ୍ଟ
ଆପଣ ଜାଣିବେ, ଆପଣ ଜାଣିବେ।
ଷ୍ଟେଟମେଣ୍ଟଟା କୋଉ ଉପରେ ଥିଲା ସାର୍? ସାର୍,
ସାର୍? ଯୋଉ
କିଛି ଅଭିଯୋଗ
କଣ ଥିଲା ଆଜି?
ଅଭିଯୋଗଟା ହେଇଥିଲା ସାର୍, 9 କୋଟି ଟଙ୍କାର ସାର୍
ଆପଣ ଆସିଥିଲେ ସାର୍।
ନା।
କଥା ଉଠୁଥିଲା ସାର୍, ତା ଉପରେ ସାର୍ କ'ଣ କହିବେ?
ପରିଚୟଟା, ଆଜିର ଡିଟେଲ୍ସ ସାର୍।
ଆନନ୍ଦ ରଥ। ମୁଁ ମନୋହର ରନ୍ଧାରୀ, ଯିଏ ଡାବୁଗାଁ MLA, ତାଙ୍କର କେସ୍ କଣ୍ଡକ୍ଟ କରୁଛି। ଆଉ ଆଜି ତାଙ୍କର କେସ୍ରେ ଯେଉଁ କମ୍ପ୍ଲେନ୍ କେସ୍ ତାଙ୍କ ନାଁରେ 2013ରେ ହେଇଥିଲା, ସେ କେସ୍ରେ ଆଜି ଏକ୍ୟୁଜ୍ ଷ୍ଟେଟମେଣ୍ଟ ପାଇଁ ଥିଲା। ସିଏ ଆସିଥିଲେ, ତାଙ୍କର ଷ୍ଟେଟମେଣ୍ଟ ଦେଇକି କୋର୍ଟରେ ସିଏ ଗଲେ। ଆଗାମୀ ଦିନରେ ମନୋହର ରନ୍ଧାରୀ ତାଙ୍କର ସାକ୍ଷ୍ୟ ପ୍ରଦାନ କରିବେ, ତାପରେ କେସ୍ ବିଚାରକୁ ଯିବ। ଅଭିଯୋଗ ଥିଲା ଯେ ସିଏ ଯେତେବେଳେ ଚାକିରି କରୁଥିଲେ, ସିଏ ଷ୍ଟୋର ଇନଚାର୍ଜ ଥିଲେ, ସେତେବେଳକୁ 6 ଲକ୍ଷ ଟଙ୍କାର ହେରଫେର ତାଙ୍କର ହେଇଥିଲା। ସେଇଟା ଏଇଟା 2009 ମସିହାରେ।
ସାର୍, ହଁ, ତ ତାପରେ
କମ୍ପ୍ଲେନ୍ ଥିଲେ ସଦନ ନାୟକ, ଯିଏ ତାଙ୍କର ରାଇଭାଲିରି ଥିଲେ, ସେ ତାଙ୍କ ସହିତ କଣ୍ଟେଷ୍ଟ କରୁଥିଲେ ଆଉ ତାଙ୍କ ସହିତ ଦୁଇ ଦୁଇ ଥର ହାରିଛନ୍ତି ସେ 2009 ଆଉ 2014 ମସିହାରେ।
ତ ମାମଲାର ଗତି କୁଆଡ଼େ ଯିବ ବୋଲି ଆପଣଙ୍କୁ ଆକଳନ କରୁଛନ୍ତି?
ଗତି ତ କହିହେବନି, ସେଇଟା କୋର୍ଟ ବିଚାର କରେ, ସେଇଟା କୋର୍ଟ ବର୍ତ୍ତମାନ ବିଚାରାଧୀନ।
ସାର୍, ଯେଉଁ ଅଭିଯୋଗ ହେଇଥିଲା ସେ ବାବଦରେ ସେ ପଇସା ମଧ୍ୟ ଫେରସ୍ତ କରିଛନ୍ତି, ସେ ବାବଦରେ?
ନାଇଁ, ସେମିତି ତ କହିହେବନି, ସେଇଟାରେ ଅଭିଯୋଗ କରୁଛନ୍ତି ସେଇଟା।
ଓକେ, ହେଇଯିବ।